ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମୋ ଢେର ସାରା ଭଲ ପାଇବା। ବର୍ତ୍ତମାନ ଆଜି ମୁଁ କଟିଗଡ଼ା ଛକରେ। ଆଜି ବର୍ଷା ପ୍ରବଳ ହେଉଥିଲା, ମୁଁ ଭାବିଲି ବୋଧେ ଆଜି ଦାଣ୍ଡ ଯାତ୍ରା ପାଇଁ ଆସିପାରିବିନି, କିନ୍ତୁ ବର୍ଷା ଛାଡ଼ିଲା। ଯାଉ ଠାକୁରଙ୍କର ଅଛି, ସେଥିପାଇଁ ଆସିଲି। ଏବେ ବର୍ତ୍ତମାନ ସେଇ ଆମର ଖଟି ଜାଗାରେ ସାନ ଭାଇ ଠିଆ ହେଇଛି, ସେ ତାର ଯୋଡ଼ ଫୋଡ଼ ପିନ୍ଧି ଠିଆ ହେଇଛି, କାହିଁକିନା ତାଙ୍କର ପରମ୍ପରା ଅଛି, ତାଙ୍କର ବିଭାନ କାନ୍ଧେଇବା ପରମ୍ପରା ଅଛି ତାଙ୍କ ଘର ପାଖରେ ତ ସେଥିପାଇଁ। ଆଉ ଦେଖା ହେବ ଡାଇରେକ୍ଟ ରଘୁନାଥଜୀଙ୍କ ମଠରେ ଦାଣ୍ଡଯାତ୍ରାରେ, ସେଠି ଯାଇ ଦେଖା ହେବ। ସିଧା ପ୍ରସାରଣ ସେଇଠୁ ହେବ। ଭାଇ କହିଲେ ସିଧା ପ୍ରସାରଣ। ଏଇଟା ଆମର OTV ନୁହେଁ, ଏଇଟା ହେଉଛି ଦୀକ୍ଷିତ ସୂର୍ୟା ବ୍ଲଗ୍ସ। ସିଧା ପ୍ରସାରଣ ହେଇପାରିବନି, ସରି।
ଲାଜକୁଳି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁଳି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁଳି ଲତା ମୁଁ ଲାଜେ ଲାଜେ ହସି ଦେଲା।
ଏହି ବାଣ କାଉଣ୍ଟରକୁ ଆସନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ମନସ୍କାମନା ରଖି ପ୍ରଭୁଙ୍କୁ ବାଣଟିଏ ଭେଟି ଦିଅନ୍ତୁ। ଏ ବାଣ ପ୍ରିୟ ରଘୁନାଥ ଆପଣମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ, ଏ ବିଶ୍ୱାସ ମନ ଭିତରେ ରଖନ୍ତୁ। ଏବଂ ଆଜି ଆପଣମାନଙ୍କୁ ଯେଉଁ ଆକର୍ଷଣ ଟାଣି ଆଣିଛି।
ବର୍ତ୍ତମାନ ରଘୁନାଥଜୀଙ୍କ ପାଖକୁ ଆମେ ଯାଉଛୁ। ଆଗରେ କୀର୍ତ୍ତନ ମଣ୍ଡଳୀ ଯାଉଛନ୍ତି, ମୋ ବଡ଼ ଭାଇ, ସାନ ଭାଇ। କେତେ ବଢ଼ିଆ ବଢ଼ିଆ କଣ୍ଢେଇ ସବୁ ଛୋଟ ପିଲାଙ୍କର, ବଢ଼ିଆ ବଢ଼ିଆ ଡିଜାଇନିଂ ସବୁ କଣ୍ଢେଇ। ବର୍ଷା ପାଇଁ ଲୋକ ପୁରା ଆଜି କମ୍ ଜଣା ପଡ଼ୁଛନ୍ତି, ନହେଲେ ଏତେବେଳେ ଏ ଜାଗାରେ ଯାଇ ହୁଅନ୍ତାନି, ଏତେ ଲୋକ ହୁଅନ୍ତେ। ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୁଲା ପାଚିଆ ଏସବୁ ଜିନିଷ ପଡ଼ିଛି ଏଠି। ଏସବୁ ସୁଇଟ୍ସ ଉପରେ, ମିଠା ଉପରେ, ସବୁ ମିଠା ଆଇଟମ୍ ସବୁ। ଏଇଟା ଠାକୁରଙ୍କର ମେନ୍ ଗେଟ୍, ରଘୁନାଥଜୀଙ୍କର ଏଇଟା ମେନ୍ ଗେଟ୍। ଜୟ ଶ୍ରୀରାମ।
ତୁମ ପାଖରେ ଶୁଭୁଥିବ ତୁମ ନାମ ମୋ ଆଗରେ।
ମନ୍ଦିର ଆସିଗଲା।
ତମେ ଆସ। ଏଇ ତୋ ନାତିକି ଧରିଥା।
ମନ୍ଦିର ଭିତରକୁ ଦେଖନ୍ତୁ। ଏଠି ପୁରା ମିଠା ପିଠା ଦୋକାନ ପୁରା ପଡ଼ିଛି।
ଆସିଗଲା ଖବର, ବାଣଟିଏ ମାନସିକ କର, କୋଳ ପୁରୀ ଯିବ ତୋର ବାଣ।
ପୋଖରୀ।
ଇଏ ହେଉଛନ୍ତି ମଠର ମହନ୍ତ, ଯିଏ ଏଇଠି ସମାଧି ନେଇଥିଲେ। ଏଇଠି ଦୀପ ଫିପ ଜଳା ହେଉଛି ମାନସିକ ପାଇଁ, ସମସ୍ତେ ଦୀପ ଫିପ ଏଇଠି ଜାଳୁଛନ୍ତି। ଜୟ ଶ୍ରୀରାମ ଟିକେ କୁହ। ଜୟ ଶ୍ରୀରାମ। ଏଇ ଜାଗାଟା ହେଉଛି ଏଇଠି ପ୍ରତିଦିନ ତାଙ୍କର ରାବଣ ମରଣ ଯାକେ ଏଇଠି ତାଙ୍କର ହିଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ମହାଦେବ ମନ୍ଦିର। ଜୟ ଶିବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଦାଣ୍ଡ ଯାତରାକୁ ଲାଗଇ ଶଙ୍କା।
ଏଇଟା ମେନ୍ ଗେଟ୍ର ପଛପଟଟା। ଜୟ ଶ୍ରୀରାମ। ଏସବୁ ହନୁମାନ ସବୁ ଯାଉଛନ୍ତି। ବେଲୁନ ପଡ଼ିଛି। ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ପୁରା ଦେଖାଯାଉଛି। ଏଇଟା ଛୋଟ ପିଲାଙ୍କର ଦୋଳି, କାରରେ ବସିବା। ଏଇଟା ଆଉ ଗୋଟେ ଦୋଳି। ଛୋଟ ଛୁଆ ପୁରା ମଜା ନେଉଛନ୍ତି ପୁରା ତାଙ୍କର। ଛୋଟ ଛୁଆ ପୁରା ମଜା ନେଉଛନ୍ତି ତାଙ୍କର। ଗୁପଚୁପ୍, ଗୁପଚୁପ୍ ଷ୍ଟଲ୍, ଆଇସ୍କ୍ରିମ୍, ଏଠି ସବୁ ଖାଇବା ଜିନିଷ ଏଠି ସବୁ ପଡ଼ିଛି। ଇଏ ଆଉ ଟିକେ ପରେ ଏଗୁଡ଼ା ସବୁ ଭିଡ଼ ହେଇଯିବ। ଏପଟେ ସବୁ ଖାଇବା ଦୋକାନ। ଏସବୁ ଛୋଟ ଛୁଆଙ୍କ ଖେଳଣା। ଏଠି ଟାଟୁ ବି ହେଉଛି। ଯୋଉ ଯୋଉ ଡିଜାଇନ୍ ଅଛି ଟାଟୁ, ବଢ଼ିଆ ବଢ଼ିଆ ଡିଜାଇନର ଟାଟୁ ଅଛି। ଭାଇ ତାଙ୍କ ଟାଟୁ କରୁଛନ୍ତି। ବଢ଼ିଆ ବଢ଼ିଆ ଡିଜାଇନ ଟାଟୁ। ମଉସା, ବଂଶୀ କେତେ ଲେଖା? ବଂଶୀ କେତେ ଲେଖା?
ଏଟା 30 ଟଙ୍କା।
30 ଟଙ୍କା ଲେଖା ବଂଶୀ ଅଛି। 60 ବାଲା ବଡ଼ 60 ମାନେ ଭଲ କୋଉଟା ବାଜିବ?
ଏଟା ବାଉଁଶ ଏଟା।
ଭଲ ବଡ଼ଟା?
ହଁ।
ବଜେଇଲେ ଟିକେ ବଜେଇଲେ। ଏ ଛୋଟିଆ ଧରନ୍ତୁ, ଛୋଟିଆଟା ଛୋଟିଆ ଧରନ୍ତୁ। ଡ୍ରେସ୍ ଫ୍ରେସ୍ ବି ବିକ୍ରି ହେଉଛି ଏଠି। ଲେଡିଜ୍ ଡ୍ରେସ୍ ହେଇକା ସବୁ ବିକ୍ରି ହେଉଛି ଏଠି, ନାଇଟ୍ ଫାଇଟ୍ ସବୁ, ଶାଢ଼ୀ ଫାଢ଼ୀ ଟୋଟାଲ୍। ଦେଖନ୍ତୁ ଏସବୁ। ଏଇଠି ସବୁ କୀର୍ତ୍ତନ ମଣ୍ଡଳୀ ବଡ଼ ଭାଇମାନେ, ସାନ ଭାଇମାନେ ଏଇଠି ଆମର ସବୁ ବସିଛନ୍ତି।
ନା, ଆଉ ଗୋଟେ କଥା କଣ ଜାଣିଛୁ ନା?
ଓ ଭାଇ, ଓ ଭାଇ।
ସେ ବି ଛିଣ୍ଡିବ ଭାଇ, ହିଟିକି ଯୋଉ ଧରୁନା।
ପୁରା ଉପର ଚକଚକ କରୁଛି।
ହିଟିକି ଧରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାମାନନ୍ଦୀ କାଟି ସାରିଅଛୁ ଆଉ ଠାକୁରଙ୍କ ଜାଗାରେ ବସୁଛୁ। ବହୁତ ସୁନ୍ଦର ଲାଗୁଛି ଏଠି। ଆପଣମାନେ ବି କେବେ ଆସନ୍ତୁ, ଏହି ପବିତ୍ର ଦାଣ୍ଡଯାତ୍ରାକୁ ଆନନ୍ଦର ସହିତ ଉପଭୋଗ କରିବେ। ଅତି ସୁନ୍ଦର ପରିବେଶ। ଏତିକି ଆଉ।